କେକେଆରକୁ ହରାଇ ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିଛି ଦିଲ୍ଲୀ। କୁଲଦୀପ ଯାଦବଙ୍କ ସ୍ପିନ୍ ଯାଦୁରେ ଘାଇଲା କେକେଆର। 4 ୱିକେଟରେ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। କୋଲକାତା ବିପକ୍ଷରେ ଦମଦାର ବୋଲିଂ କରି ଦିଲ୍ଲୀ କ୍ୟାପିଟାଲ୍ସକୁ ବିଜୟୀ କରାଇଛନ୍ତି ସ୍ପିନର କୁଲଦୀପ ଯାଦବ। 41ତମ ଆଇପିଏଲ୍ ମ୍ୟାଚ୍ରେ 4 ୱିକେଟରେ କୋଲକାତାକୁ ହରାଇଛି ଦିଲ୍ଲୀ। ଯାଦୁକରୀ ସ୍ପିନର ମାତ୍ର 14 ରନ୍ ଦେଇ 4 ୱିକେଟ୍ ନେଇ ବିଜୟରେ ପ୍ରମୁଖ ଭୂମିକା ନିଭାଇଥିଲେ। ଏହା ସହ ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି କୁଲଦୀପ। କୋଲକାତା ପକ୍ଷରୁ ନୀତିଶ ରାଣା ସର୍ବାଧିକ 57 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। 34 ବଲ୍ରୁ 3 ଚୌକା ଓ 4ଟି ଛକା ସହାୟତାରେ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଖେଳିଥିଲେ ରାଣା। ସେହିପରି କ୍ୟାପ୍ଟେନ୍ ଶ୍ରେୟସ ଆୟର 37 ବଲ୍ରୁ 42 ଓ ରିଙ୍କୁ ସିଂ 23 ରନ୍ର ଯୋଗଦାନ କରିଥିଲେ। ତେବେ ଅନ୍ୟ କୌଣସି କେକେଆର୍ ବ୍ୟାଟର ସଫଳ ହୋଇନଥିଲେ। ପ୍ରଥମେ ବ୍ୟାଟିଂ କରି କେକେଆର୍ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 146 ରନ୍ କରିବାକୁ ସମର୍ଥ ହୋଇଥିଲା। 147 ରନ୍ର ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। 17 ରନ୍ରେ ଦଳ 2ଟି ୱିକେଟ୍ ହରାଇଥିଲା। ପୃଥ୍ୱୀ ଶ ଖାତା ଖୋଲିପାରିନଥିଲେ। ଦ୍ୱିତୀୟ ଓଭରରେ ମିଚେଲ ମାର୍ଶ 13 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟ ଓପନର ଡେଭିଡ୍ ୱାର୍ଣ୍ଣର ଓ ଲଳିତ ଯାଦବ ମିଶି 65 ରନ୍ ଯୋଡ଼ିଥିଲେ। ପରେ ୱାର୍ଣ୍ଣର 2 ବଲ୍ରୁ 42 ରନ୍ କରି ଉମେଶଙ୍କର ଶିକାର ହୋଇଥିଲେ। ଏହାପରେ ଲଳିତଙ୍କୁ 22ରେ ଆଉଟ୍ କରିଥିଲେ ସୁନୀଲ ନାରାୟଣ। ଦଳୀୟ ସ୍କୋର 83ରେ ଦିଲ୍ଲୀର 5ଟି ୱିକେଟ୍ ପତନ ହୋଇସାରିଥିଲା। ପରବର୍ତ୍ତୀ ବ୍ୟାଟର ଅକ୍ଷର ପଟେଲ ଦ୍ରୁତ 24 ରନ୍ କରି ଆଉଟ୍ ହୋଇଥିଲେ ହେଁ ବିଜୟ ଆଶା ଉଜ୍ଜୀବିତ ଥିଲା। ଶେଷ 4 ଓଭରରେ ବିଜୟ ପାଇଁ 30 ରନ୍ ଦରକାର ଥିଲା। ରୋଭମାନ ପାୱେଲ ଅପରାଜିତ ରହି 33 ରନ୍ରେ ଦଳକୁ ବିଜୟୀ କରାଇଥିଲେ। ଗୋଟିଏ ଓଭର ବାକି ଥାଇ ଦିଲ୍ଲୀ ବିଜୟ ହାସଲ କରିନେଇଥିଲା। ନାଇଟ୍ ରାଇଡର୍ସ ପକ୍ଷରୁ ଉମେଶ ଯାଦବ 3ଟି ୱିକେଟ୍ ନେଇଥିଲେ। Bureau report, Rising Odisha.